ଇଂଲଣ୍ଡକୁ ଧୂଳି ଚଟାଇଲା ଭାରତ। ବ୍ୟାଟିଂରେ ଧୋଇଲେ, ବୋଲିଂରେ ଖାଡ଼ି ଉପାଡ଼ିଲେ। 2022ର ବଦଲା ଇଂଲଣ୍ଡ ଠାରୁ ନେଲା। ଫାଇନାଲରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। କାହାକୁ ଛାଡ଼ିଲେ ନାହିଁ, ବୋଲରଙ୍କୁ ବହେ ଧୋଇଲେ ଆଉ ବ୍ୟାଟରମାନଙ୍କୁ ଚକମା ଦେଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଲା। 2022ର ବଦଲା ନେଲା ଭାରତ। ସେମିରେ ଇଂଲଣ୍ଡକୁ ଆଣ୍ଠେଇ ଫାଇନାଲରେ ପ୍ରବେଶ କରିଛି। ଏମିତି ଖେଳିଛି, ସମସ୍ତଙ୍କ ମନକୁ ଜିତି ନେଇଛି। ହଁ ଆଜ୍ଞା, ଶେଷ ହୋଇଛି ଟି20 ବିଶ୍ୱକପ୍ର ସେମିଫାଇନାଲ ଲଢ଼େଇ। ଧୂଆଁଧାର ଲଢ଼େଇରେ ପ୍ୟାଭିଲିୟନ ପ୍ରକମ୍ପିତ ହୋଇଥିଲା। ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ରେ ତିନି ଥର ବର୍ଷା ବାଧକ ସାଜିଥିଲେ ସୁଦ୍ଧା ଭାରତ ବିଜୟ ହାସଲ କରିଛି। ଇଂଲଣ୍ଡକୁ ନାକରେ କନ୍ଦାଇଛି ଭାରତ। ଫାଇନାଲକୁ ଯିବାର ଆଶା ଧୂଳିସାତ ହୋଇଯାଇଛି ଇଂଲଣ୍ଡର। ମାତ୍ର 17 ଓଭରରେ ଅଲଆଉଟ୍ ହୋଇଯାଇଛି ଇଂଲଣ୍ଡ। ଭାରତ ଫାଇନାଲରେ ପ୍ରବେଶ କରିଛି। ଏକ ତରଫା ମ୍ୟାଚ୍କୁ ହାତେଇ ନେଇଛି ଭାରତ। ଇଂଲଣ୍ଡକୁ 100 ରନ୍ କରିବାକୁ ବି ନାକେଦମ କରିଦେଇଥିଲା। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି 172 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଇଂଲଣ୍ଡକୁ, ଯେଉଁଥିରେ ରୋହିତ କମାଲ କରିଥିଲେ। ରୋହିତ 39 ବଲ୍ରେ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର 36 ବଲ୍ରେ 47 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ହାର୍ଦ୍ଦିକ କରିଥିଲେ 13ଟି ବଲ୍ରେ 23, ଜାଡେଜା 9 ବଲ୍ରେ 17 ଏବଂ ଅକ୍ଷର ପଟେଲ 6 ବଲ୍ରେ 10 ରନ୍ ସଂଗ୍ରହ କରିଥିଲେ। ଏହାପରେ ମଇଦାନକୁ ଓହ୍ଲାଇଥିଲା ଇଂଲଣ୍ଡ। ଭାବିଥିଲା ମ୍ୟାଚ୍କୁ 2022 ଭଳି ଏକ ତରଫା ବିଜୟ ହାସଲ କରିବ ବୋଲି। ହେଲେ ତାର ସବୁ ଆଶା ବିଫଳ ହୋଇଥିଲା। ଭାରତୀୟ ବୋଲରମାନଙ୍କ ଆଗରେ ତିଷ୍ଠି ପାରିନଥିଲେ କୌଣସି ବି ବ୍ୟାଟର। କେହି 30 ରନ୍ ବି ଛୁଇଁ ପାରିଲେ ନାହିଁ। ଜଣକ ପରେ ଜଣେ ଭାରତୀୟ ବୋଲରମାନଙ୍କ ଆଗରେ ଚକମା ଖାଇଲେ। ସ୍ପିନ୍ରେ କମାଲ କରିଥିଲେ କୁଲଦୀପ ଏବଂ ଅକ୍ଷର। ଉଭୟ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବୁମରା ନେଇଥିଲେ ଦୁଇଟି ୱିକେଟ୍। ଆଉ ଭାରତର ବିଜୟ ହାସଲ ପରେ ଏବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳା ହେବାକୁ ଯାଉଛି। Bureau report, Odisha Bhaskar.